ନମସ୍ତେ ନୀଳାଚଳ ବିହାରୀ ଦାମୋଦର, ନମସ୍ତେ ଶଙ୍ଖ ଚକ୍ରଧାରୀ ପାରିକର, ନମସ୍ତେ ହଳପାଣି ଧବଳ ବଦନ, ଶ୍ରୀକରେ ହଳ ମୁସଳ ଦିଶଇ ଶୋଭନ। ନମସ୍ତେ ସୁଭଦ୍ରା ମାଗୋ ଜଗତ ଜନନୀ, ଶ୍ରୀଅଙ୍ଗ ଶୋଭା ତୋର ସୋରିଷ ଫୁଲ ଜିଣି। ନମସ୍ତେ ଶ୍ରୀ ଲକ୍ଷ୍ମୀ ଦେବୀ ଜଗତର ମାତ, ଐଶ୍ୱର୍ଯ୍ୟଦାୟିନୀ ମାଗୋ ଜଗତରେ ଖ୍ୟାତ। ନମସ୍ତେ ସରସ୍ୱତୀ ଗୋ ବ୍ରହ୍ମାଙ୍କ ନନ୍ଦିନୀ, ସୁଜ୍ଞାନ ଦାୟିନୀ ମାଗୋ ନିନାଦିନୀ। ନମସ୍ତେ ସୁଭଦ୍ରା ମାଗୋ ନମ ଠାକୁରାଣୀ, ବଳଭଦ୍ର ଜଗନ୍ନାଥ ପ୍ରଭୁଙ୍କ ଭଗିନୀ। ନମସ୍ତେ ଶ୍ରୀ ଠାକୁରାଣୀ ଦୟା କର ମୋତେ, ତୋର ଭାଇ ବ୍ରତ ମୁଁ ଲେଖିବି ଶୁଦ୍ଧ ଚିତ୍ତେ। ବାଳିକାଏ ଆନନ୍ଦରେ କରିବେ ଗାୟନ, ଆନନ୍ଦ ହୋଇବେ ଶୁଣି ତୋ ଭକ୍ତ ଜନ। ଆହେ ସାଧୁ ସୁଜ୍ଞ ଜନେ ଦୟା ମୋତେ କର, ତୁମ୍ଭ ଶ୍ରୀ ଚରଣେ ଆଶା ଅଛଇ ମୋହର। ନମସ୍ତେ ବ୍ୟାସ ମୁନି ନମସ୍ତେ ଶୁକଦେବ, ତୁମ୍ଭେ ବ୍ରହ୍ମା ଅଂଶ ବଟ ମହାମୁନି ସର୍ବ। ନମସ୍ତେ ପରୀକ୍ଷିତ ରାଜନ ତୁମ୍ଭେ ଧନ୍ୟ, ଶ୍ରୀ ଭାଗବତ ଶୁଣିବ ତେଜିଲ ଜୀବନ। ବ୍ରହ୍ମ ଋଷି ସାପେ ଗଙ୍ଗା ତୀରେ ବାସ କରି, ଶୁକମୁଖୁ ଭାଗବତ ଶୁଣିଗଲ ତରି। ନମସ୍ତେ ବିଘ୍ନରାଜ ଏ ଶରଣ ତୁମ୍ଭର, ମୋର କଣ୍ଠେ ବସି ମୋତେ ଜ୍ଞାନ ଦାନ କର। ନମସ୍ତେ ସରସ୍ୱତୀ ଗୋ ନମ ମହାମାଇ, ବୀଣା ନାଦେ ମୋହିଲୁ ତୁ ବ୍ରହ୍ମାଣ୍ଡ ଗୋସାଇଁ। ଏବେ ଗୋ ଜନନୀ ମୋର ହୃଦ ପଦ୍ମେ ଆସ, ଶ୍ରୀକୃଷ୍ଣ ମହିମା ମୋର ହୃଦରେ ପ୍ରକାଶ। କେମନ୍ତେ ସୁଭଦ୍ରା ଦେବୀ କଲେ ଦୁର୍ଗାଷ୍ଟମୀ, ଏକଥା ବୁଝାଇ ମୋତେ କହ ଗୋ ଜନନୀ। ଏକଥା ତ ମୋର ମନେ ନଥାଇ ଗୋ ମାତ, କେମନ୍ତେ ଉଦେ ହେଲା ମୁଁ ନ ଜାଣେ ସେ ତତ୍ତ୍ୱ। ସେତିକି ବେଳକୁ ମୋର ଆନନ୍ଦ ହୃଦୟ, କେମନ୍ତେ ଲେଖିବି ଗୋ ଉପାୟ ମୋତେ କହ। କ୍ଷୁଧା ତୃଷା ନାହିଁ ମୋର ମନ ଉଲ୍ଲାସିତ, ଏ ରକ୍ତ ମାଂସ ଶରୀର କର୍ମରେ ଆସକ୍ତ। ବିଷୟାରେ ମୋହ ହୋଇ ଦିନ ମୋର ଗଲା, ମୁହୂର୍ତ୍ତେ ହେଲେ ତ ଆଉ ସମୟ ନୋହିଲା। ଶାନ୍ତି ବୋଲି ଯାହା ଭାବେ ପାଇବି ମୁଁ କାହିଁ, ସୁଖ ସନ୍ତୋଷେ ରହିବା ଭାଗ୍ୟେ ମୋର ନାହିଁ। କିଏ ମୋ ହୃଦୟେ ବସି କରେ ଜ୍ଞାନଦାନ, ତେଣୁ କରି ଲେଖିବାକୁ ହୁଏ ମୋର ମନ। ଅବିବେକୀ ପୁଣେ ମୁଁ ସ୍ୱର୍ଣ୍ଣରୁ ମତି ମନ, ସର୍ପଠାରୁ ହୀନ ମଧ୍ୟ ଅଟେ ମୋ ସ୍ୱଭାବ। କୋଟି କୋଟି କୀଟଙ୍କ ଠାରୁ ଅଟଇ ମୁଁ ସାନ, ଯେତେ ଅବିଗୁଣ ଅଛି ମୋ ଦେହେ ଗୋ ଜାଣ। ଏକା କଥା ଏକ ତହୁଁ ମଧ୍ୟେ ଅଛି ସାର, ରାମକୃଷ୍ଣ ନାମ ମୋର ହୃଦୟର ହାର। ନିତାନ୍ତ ଗରିବ ମୋର ହସ୍ତେ କିଛି ନାହିଁ, ସାଧୁ ସେବା କରିବାକୁ ପାଇବି ବା କାହିଁ। ଧର୍ମ କର୍ମ ଆଦି ଯାହା ସଂସାରରେ ସାର, ରାମକୃଷ୍ଣ ନାମ ମୋର ହୃଦୟର ହାର। ସେ ମୋର ଗୁଣ ସମ୍ପତ୍ତି ସେହି ମୋର ସବୁ, ସୁଖ ଶାନ୍ତି ବଳ ଧୈର୍ଯ୍ୟ ଜ୍ଞାନଦାତା ପ୍ରଭୁ। ତାଙ୍କ ନାମ ବଳେ ଜୀବ ରଖିଅଛି ମୁଇଁ, ବିପଦ ତାରଣ ମୋର ପ୍ରଭୁ ଭାବଗ୍ରାହୀ। ଷଢ଼ଚକ୍ର ଭେଦି ଶିଶୁ ବେଦ ପରେ ରହି, ବାକ୍ୟ ଉଚ୍ଚାରିଣ ମାଗୋ ଦେଉ ଜ୍ଞାନ କହି। ତୁମ୍ଭର ଦୟା ଯାଠାରେ ହୁଏ ପ୍ରକାଶିତ, ତାହାର ଅଭୟ ବୁଦ୍ଧି ହୁଏ ପରାପତ। ବିଦ୍ୟାଦାୟିନୀ ଗୋ ବିଦ୍ୟା ଭଣ୍ଡାର ଯାର ହସ୍ତେ, ନମସ୍ତେ ଗୋ ବାକ୍ୟ ଦେବୀ ନମସ୍ତେ ନମସ୍ତେ। କି ଦେଇ ପୂଜିବି ମାଗୋ ମୋର କିଛି ନାହିଁ, ଅତି ଦୀନହୀନ ମୁଁ ଗୋ କର ମୋତେ ତ୍ରାହି। ମଲା ବେଳେ କଣ୍ଠେ ବସି କହିଦେବ ଜ୍ଞାନ, ପ୍ରଭୁଙ୍କର ଗୁଣ ମୁହିଁ କରୁଥିବି ଗାନ। ମନ ପ୍ରାଣ ଦେଇ ମାଗୋ ଶରଣ ଗଲି ତୋତେ, ନମୋ ବାକ୍ୟ ଦେବି ମାଗୋ ଦୟା କର ମତେ। ସତେ କି ଦୟା ମତେ କରିବେ ହୃଷୀକେଶ, ତୁମ୍ଭେ ଦୟା କରି ମୋର ହୃଦ ପଦ୍ମେ ଆସ। ପ୍ରଭୁଙ୍କ ମୁଖରୁ ଏହା ନାରଦ ଶୁଣିଲେ, ମନର ଆନନ୍ଦେ ବହି ତାଙ୍କୁ ପଚାରିଲେ, ଏହା ଲେଖିବାକୁ ମୋର ଶକତି ବା କାହିଁ, ସତେ କି ଦୟା କରିବେ ପ୍ରଭୁ ଭାବଗ୍ରାହୀ। ଏତୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଦିନେ ଭ୍ରମି ଭ୍ରମି ଆସୁଥିଲେ ବ୍ରହ୍ମାସୁତ। ଦେଖିଲେ ସବୁ ଗୃହେ ଆନନ୍ଦ ଉତ୍ସବ, ମୁଖରେ ହୁଳହୁଳି ଦିଅନ୍ତି ବାଳି ସର୍ବ। ନୂଆ ନୂଆ ବସ୍ତ୍ରମାନ ପିନ୍ଧିଣ ଅଛନ୍ତି, ଉପବାସ କରି ଦୁର୍ଗା ଦେବୀଙ୍କି ପୂଜନ୍ତି। ନିଜ ନିଜ ପିତା ଗୃହେ ଆସି ଝିଅମାନେ ପୂଜା ଯୋଗାଡ଼ ସଜାଡ଼ି ଦୁର୍ଗା ଦେବୀ ଧ୍ୟାନେ। ନବୀନ ଅଳଙ୍କାରରେ ଶୋଭା ଦିଶେ ଅଙ୍ଗ, ଭାଇଙ୍କ ନିମନ୍ତେ ମନେ କରିଣ ସ୍ୱରାଗ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନେ ଉପବାସ କରି କନ୍ୟାମାନେ ମନେ ହୋଇଣ ଉଲ୍ଲାସ। ଏହା ଦେଖିଣ ନାରଦ ମନେ ସୁଖୀ ହେଲେ, ମର୍ତ୍ତ୍ୟମଣ୍ଡଳକୁ ସ୍ୱର୍ଗ ସରି ନୁହେଁ ଭାବିଲେ। ଏମନ୍ତ ଭ୍ରମିଣ ଦେଖି ସ୍ୱର୍ଗେ ନୁହେଁ ସରି, ସଦାବେଳେ ଧର୍ମ କାର୍ଯ୍ୟ ରତ ନର ନାରୀ। ଭାବିଣ ନାରଦ ଗଲେ ବୈକୁଣ୍ଠପୁର, ଅନନ୍ତ ଶୟନେ ବିଜେ ପ୍ରଭୁ ଚକ୍ରଧର। ଆନନ୍ଦରେ ଯୋଗ ନିଦ୍ରା ପ୍ରଭୁ ଭାବଗ୍ରାହୀ, ଲକ୍ଷ୍ମୀ ପଦ ମଞ୍ଚାଳନ୍ତି ଆନନ୍ଦିତ ହୋଇ। ସରସ୍ୱତୀ ବୀଣା ଧରି କରୁଛନ୍ତି ଗାନ, ମହାସୁଖେ ଶୋଇଛନ୍ତି ପ୍ରଭୁ ଭଗବାନ। ସହସ୍ର ଫଣାରେ ମସ୍ତକ ମଣି ଜକ ଜକ, କୋଟି କୋଟି ସୂର୍ଯ୍ୟ ତେଜ ଦିଶଇ ଆଲୋକ। ବିଷ ନ ବରସନ୍ତଇ ଅମୃତ ବରସନ୍ତି, ଅମୀୟ ରସ ଖାଇଣ ବିଭୋର ହୁଅନ୍ତି। ଲୟ ସୂତ୍ରେ ଧ୍ୟାନ କଲେ ପ୍ରଭୁଙ୍କୁ କୋଳରେ ଧରି ଲୟରେ ମଗନ ମହାଭାବ ଭରେ। ଦେଖିଣ ନାରଦ ମନେ ହୋଇ କୃତ୍ୟ କୃତ୍ୟ, ପ୍ରେମରେ ଅଙ୍ଗ ତାଙ୍କର ହେଲା ପୁଲକିତ। କଣ୍ଠ ଗଦ ଗଦେ ମୁଖୁ ନ ସ୍ଫୁରଇ ବାଣୀ, ଆନନ୍ଦ ଭୋଳ ହୋଇ ନେତ୍ରୁ ବହେ ପାଣି। ନାରଦଙ୍କ ମନ ଜାଣି ପ୍ରଭୁ ଚକ୍ରଧର, ନିଦ୍ରା ତେଜି ଦୀନବନ୍ଧୁ ହୋଇଣ ବିଭୋର। ଭକ୍ତଙ୍କୁ ଦେଖିଣ ଭାବେ ଭକ୍ତ ପ୍ରାଣ ଧନ, ମହାଭାବ ଭୋର ହୋଇ କଲେ ଆଲିଙ୍ଗନ। ଶ୍ରୀପଦ ତଳେ ନାରଦ ପଡ଼ିଲେ ଯାଇ, ଉଠ ଉଠ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ପ୍ରଭୁଙ୍କ ଭାବରେ ତାଙ୍କ ଅଙ୍ଗେ ନାହିଁ ଜ୍ଞାନ, ଅପଲକ ନେତ୍ରେ ଚାହିଁଛନ୍ତି ଭଗବାନ। ପ୍ରେମରେ ଆସନ ଦେଇ ପ୍ରଭୁ ପୀତବାସ, ବସାଇ ଛାମୁରେ ମନେ ହୋଇଣ ହରସ। ନାରଦଙ୍କ ମୁଖୁ ପ୍ରେମେ ନ ସ୍ଫୁରଇ ବାଣୀ, ଶ୍ରୀଛାମୁରେ ଉଭା ହୋଇ ଯୋଡ଼ିବେନି ପାଣି। ଭକ୍ତିରେ ଗଦ୍ଗଦ ହୋଇ କଲେ ଦିବ୍ୟ ସ୍ତୁତି, ନମସ୍ତେ ନମସ୍ତେ ପ୍ରଭୁ ନମ ଲକ୍ଷ୍ମୀପତି। ନମ ପଦ୍ମନାଭ ନମ ବିଷ୍ଣୁ ଲକ୍ଷ୍ମୀକାନ୍ତ, ନମ ଅନନ୍ତ ବ୍ୟକ୍ତ ଅନାଦି ଅଚ୍ୟୁତ। ନମସ୍ତେ ପଦ୍ମଲୋଚନ ଆତଙ୍ଗନାଶନ, ନମ ଭବ ଭୟହାରୀ ଭକ୍ତ ପ୍ରାଣଧନ। ନମସ୍ତେ କରୁଣା ସିନ୍ଧୁ ଭକତ ବତ୍ସଳ, ନମସ୍ତେ ଦୀନ ବାନ୍ଧବ ପ୍ରଭୁ ଆଦିମୂଳ। ନମ ଅନ୍ତର୍ଯାମୀ ନମ ଲକ୍ଷ୍ମୀ ପ୍ରାଣ ସାଇ, ନମ ସର୍ବଘଟବାସୀ ବ୍ରହ୍ମାଣ୍ଡ ଗୋସାଇଁ। ଆତ୍ମା ରୂପେ ସର୍ବଘଟେ ଅଛ ବିଜେ କରି, କେତେ ଲୀଳା କଲ ପ୍ରଭୁ ନର ରୂପ ଧରି। ଜୟ ଜୟ ଦୀନବନ୍ଧୁ ସର୍ବଘଟବାସୀ, ସଚିଦାନନ୍ଦ ପୁରୁଷ ପ୍ରଭୁ ବ୍ରହ୍ମରାଶି। ଯୋଗୀଏ ଯୋଗ ଆସ ଦାନେ ତବ ନାମ ଧ୍ୟାନ, ସର୍ବ ତ୍ୟାଗ କରି ରହିଥାନ୍ତି ସୁଖୀ ହୋଇ। ତବ ପଦ ଆଶ୍ରୟରେ ଭକ୍ତଜନମାନେ ସୁଖ ଦୁଃଖ ସମ କରି ଆନନ୍ଦିତ ମନେ। ଶୁଦ୍ଧ ପଥେ ଚାଲି ହୃଦେ ଲଭି ସର୍ବଜ୍ଞାନ, ଅନୁବ୍ରତେ ପଦ୍ମ ଚରଣରେ କରି ଧ୍ୟାନ। ନମସ୍ତେ ଭକତ ବନ୍ଧୁ ନମ ଆଦିମୂଳ, ଭ୍ରୁଭଙ୍ଗୀ ମାତ୍ରକେ ସୃଷ୍ଟି ସ୍ଥିତି ଲୟ କର। ନିଶ୍ଚିନ୍ତେ ଅନନ୍ତ କଳେ କର ହେ ଶୟନ, ନମସ୍ତେ ମଧୁସୂଦନ ଜଗତ ଜୀବନ। ଅଶେଷ କୋଟି ବ୍ରହ୍ମାଣ୍ଡ ଯାର ଗର୍ଭେ ଲୟ, ସେ ପଦ୍ମ ଚରଣେ ସଦା ରହୁ ମୋର ଲୟ। ନାରଦଙ୍କ ମୁଖ ସ୍ତୁତି ଶୁଣି ଦଇତାରି, ଦିବ୍ୟାସନ ଦେଇ ପାଖେ ପାଶେ ବସାଇଲେ ହରି। ବୋଇଲେ କେଉଁଠାରୁ ଆସିଛ ମୁନିବର, ସର୍ବ କୁଶଳ ବାର୍ତ୍ତା କହ ମୋ ଆଗର। ଦେବୀଗଣେ ସମସ୍ତ କି ଅଛନ୍ତି କୁଶଳେ, କୁଶଳେ ଅଛନ୍ତି ଟିକି ଦଶ ଦିଗପାଳେ। ସ୍ୱର୍ଗେ ସୁରପତି ସୁରେ ଶୁଭେ ଅଛନ୍ତି ତ ରହି, ବ୍ରହ୍ମାଙ୍କ କୁଶଳ ବାର୍ତ୍ତା କହ ଦୟା ବହି। କୈଳାସ ପାର୍ବତୀ ପତିଙ୍କର ଶୁଭ ମତେ କହ, ପାତାଳେ ବାସୁକି ଅଛନ୍ତି ତ ସୁସ୍ଥେ। ତୁମ୍ଭର କୁଶଳ ମୁନି ଅଛି ସଦାବେଳେ, କାହିଁକି ନା ମୋର ନାମ ରଟ ଭାବ ଭୋଳେ। ବୀଣା ତାନେ ଗାନ ତବ ଅତି ସୁମଧୁର, ଶୁଣି ମୋର ହୃଦ ପ୍ରେମେ ହୁଏ ଜର ଜର। ଶୁଣି ନାରଦ ବିନୟେ ବୋଲନ୍ତି ହେ ନାଥ, ଲୀଳାମୟ ତବ ଲୀଳା ରେ ସର୍ବ ଆତଯାତ। ନ ଦେଖିଣ ନାଥ ତବ ଶ୍ରୀପଦ୍ମ ଚରଣ, ଦର୍ଶନ ପାଇଁ କି ମନ ହେଲା ଛନ୍ନ ଛନ୍ନ। ତେଣୁ କରି ଆଜି ମୁଁ ଆସିଲି ବୁଲି ବୁଲି, ମର୍ତ୍ତ୍ୟପୁରେ କୌତୁକ ଲୀଳା ମୁଁ ଦେଖିଲି। ତେଣୁ ତୁମ୍ଭଙ୍କୁ ପଚାରି ବାକୁ ଅଛି ଆସି, କି ଲୀଳା ତୁମ୍ଭର ମୋତେ କହ ବ୍ରହ୍ମରାଶି। ଆଜି ମୁଁ ଦେଖିଲି ସେ ଅପୂର୍ବ କଥାମାନ, ତୁମ୍ଭଙ୍କୁ ପଚାରି ମୁଁ ଆସିଲି ଭଗବାନ। ଶୁଣି ପ୍ରଭୁ ବୋଲନ୍ତି ହେ କି ଦେଖିଲ କହ, ଦେବଗଣେ କଳି କଲେ କିହେ ବ୍ରହ୍ମା ପୁଅ। ଏହା ଶୁଣି ନାରଦ ବୋଲିଲେ ଅଳ୍ପ ହସି, ଯାହା ମୁଁ ଦେଖିଲି ତାହା ଶୁଣ ବ୍ରହ୍ମରାଶି। ଆଜି ଆଶ୍ୱିନର ଶୁକ୍ଳ ଅଷ୍ଟମୀ ଅଟଇ, ଛଡ଼ ଜୟନ୍ତୀ ବୋଲି ଏହାକୁ ଲୋକେ କହି। ଏ ବ୍ରତ ବୃଦ୍ଧ ଯୁବା ଲୋକେ ସିନା ହରି କରନ୍ତି, ବାଳିକା କନ୍ୟା ପାରନ୍ତି କି କରି। ମର୍ତ୍ତ୍ୟରେ ବୁଲି ମୁଁ ଦେଖିଲି ଆଜ ଦିନ, ବାଳିକାମାନେ ହୋଇ କି ଆନନ୍ଦିତ ମନ। 5 ବରଷରୁ ପୁଣି ବୃଦ୍ଧ ହେଲା ସାଜେ, ଦୁର୍ଗାଙ୍କୁ ଆଦରେ ପୂଜା କରନ୍ତି କୌତୁକେ। ଆବର କଥାଏ ମୁଁ ଦେଖିଲି ଚମତ୍କାର, ଶ୍ୱଶୁର ଘରୁ ଝିଏ ଆସନ୍ତି ବାପ ଘର। ପୁଣି ଦେଖିଲି ପ୍ରଭୁ ନୂତନ ବସ୍ତ୍ର ପିନ୍ଧି, ଆନନ୍ଦ ମନରେ କରୁଛନ୍ତି ପୂଜା ବିଧି। 100 ଦୁବ 100 ଚାଉଳ ଗଣି ଗଣି ପେଣ୍ଡା ବାନ୍ଧି ରଖିଛନ୍ତି, କି କରିବେ ପୁଣି। ଅଏଁଳା ଡାଳି କାକୁଡ଼ି ଚକା ଚକା କରି, ହଳଦୀ ବାଟି ଦନା ମାନକେ ଭାଗ କରି। ନାନା ଜାତି ଫୁଲ ପୁଣି ବେଲପତ୍ର ଆଦି, ଟିକି ଟିକି କାଠି ଖଣ୍ଡ ଅଛନ୍ତି ସମ୍ପାଦି। ହସ ମାଡ଼ୁଅଛି ପ୍ରଭୁ କହିବାକୁ ମତେ, ଜିଉନ୍ତିଆ ଭାଙ୍ଗି ରଖି ଅଛନ୍ତି ସମସ୍ତେ। କଳା ଚୁଢ଼ି ମାନଙ୍କରେ ବାନ୍ଧିଛନ୍ତି ପୁଣି, କହିଲା ବେଳକୁ ହସ ମାଡ଼େ ଚକ୍ରପାଣି। ଦ୍ୱିପହର ବେଳରେ ତ କରୁଛନ୍ତି ସ୍ନାନ, ହଳଦୀ ମାଖିଣ ମୁଣ୍ଡ ବୁଡ଼ି ସାବଧାନ। ସ୍ନାନ ନ କରିବା ଆଗୁ ବାଲି ମୁଠା ଏକ ଆଣି, ସ୍ଥାପି କାଠି ଦୁଇ ଖଣ୍ଡ ପୋତି ଦେଇ ପୁଣି, କାକୁଡ଼ି ଚକା ତାହାର ଉପରେ ସେ ଥୋଇ, ହଳଦିଆ ଚାଉଳ ଯେ ଦିଅନ୍ତି ବନ୍ଦାଇ। ସ୍ନାନ ସାରି ଆନନ୍ଦରେ ସିନ୍ଦୁର କଜଳ ଲଗାଇ, ବେଶ ହୋଇଣ ଦିଶନ୍ତି ଉଜ୍ଜ୍ୱଳ। ପୁଣି ନୂଆ ଲୁଗାମାନ ପିନ୍ଧି ଘରେ ଥାନ୍ତି, ଆନନ୍ଦ ହୋଇ ସମସ୍ତେ ସେଦିନ କଟାନ୍ତି। ଦ୍ୱିପହରେ ପୂଜା ସାମଗ୍ରୀମାନଙ୍କୁ ବାଢ଼ି, ଥାଳିମାନଙ୍କରେ ରଖି ଅଛନ୍ତି ସଜାଡ଼ି। ଘର ଘର ନେଇ ପୁଣି ଆସୁଛନ୍ତି ଦେଇ, ବଡ଼ କୌତୁକ ମୁଁ ଦେଖିଲି ଭାବଗ୍ରାହୀ। କାହିଁ କେତେ ଲୀଳା ପ୍ରଭୁ ଲାଗିଛି ତୁମ୍ଭର, ଦେଖିଲା ବେଳକୁ ମୋତେ ଲାଗେ ଚମତ୍କାର। ରାତ୍ରରେ ପୂଜା ପୁଣି ଲାଗିଛି ଘରେ ଘରେ, ପୃଥିବୀ ଉଛୁଳି ଉଠେ ସେହି ଆନନ୍ଦରେ। ଘରେ ଘରେ ଶୁଭଇ ମଙ୍ଗଳ ହୁଳହୁଳି, ଏହା କି ଓଷା ଅଟେ କହ ଏ ବନମାଳୀ। ଏ ତୁମ୍ଭର ଲୀଳା ସିନା ଅଟେ ପୀତବାସ, କିଏ ଏ ବ୍ରତକୁ କଲା କହ ହୋଇ ତୋଷ। ଶୁଣି ତା ମହାପ୍ରଭୁ ନାରଦ ମୁଖ ଚାହିଁ, ହସିଣ କହିଲେ ଶୁଣ ହେ ମୁନି ଗୋସାଇଁ। ଏ ବ୍ରତକୁ ଭାଇ ବ୍ରତ ବୋଲନ୍ତି ସକଳେ, ତେଣୁ କରି ଝିଅମାନେ ଆନନ୍ଦ ମନରେ ପିତା ଘରକୁ ଆସି କରନ୍ତି ଦୁର୍ଗା ପୂଜା। କହିବା ମନ ଦେଇ ଶୁଣ ହେ ମୁନି ରାଜା। ପ୍ରଭୁଙ୍କ ବଚନ ଶୁଣି ନାରଦ ଗଦ ଗଦ ବୋଲନ୍ତି, ଶୁଣ ହେ ପ୍ରଭୁ ଦେବ ଆଦି କନ୍ଦ। କେ କଲା ଏ ପୂଜା ଆଗ କହ ମୋତେ ଫେଇ, ଶୁଣିବି ମୁଁ କହ ହେ ପ୍ରଭୁ ଭାବଗ୍ରାହୀ। ଶୁଣିଣ ଶ୍ରୀ ନାରାୟଣ ଅଳ୍ପ ଅଳ୍ପ ହସି, ବୋଲନ୍ତି ସାବଧାନ ଏ ଶୁଣ ମହାଋଷି। ଦ୍ୱାପର ଯୁଗେ ଆମ୍ଭେ ହୋଇଲୁ ଅବତାର, କଂସ ସହିତେ ମାଇଲୁ ଅନେକ ଅସୁର। ମାତା ପିତାଙ୍କ ଚରଣୁ ସାଙ୍କୋଳି ଫିଟାଇଲୁ, ସେଠାରେ ପୁଣି ଉଗ୍ରସେନକୁ ରାଜା କଲୁ। ପାଠ ପଢ଼ି ଗୁରୁ ବାଳକ ଦେଲୁ ଆଣି, କିଛି କାଳ ପର୍ଯ୍ୟନ୍ତେ ରହିଲୁ ତହିଁ ପୁଣି। ଦେଖି ଜରାସନ୍ଧ ଆମ୍ଭକୁ ଧାଡ଼ି ଦେଲା, ସେଠାରେ ଆମ୍ଭେ ରହି ନ ପାରିଲୁ ଭଲା। ସମୁଦ୍ର ମଧ୍ୟରେ ଦ୍ୱାରକା ନାମେ ପୁରୀ, ତହିଁ ମଧ୍ୟରେ ଆମ୍ଭେ ରହିଲୁ ବାସ କରି। ମୋର ଭଗିନୀ ଅଟେ ସୁଭଦ୍ରା ନାମେ ବାଳି, ସିଏ ବ୍ରତକୁ କଲା ଶୁଣର ତପଶାଳୀ। ଏହା ଶୁଣି ନାରଦ ହୋଇଣ ଆନନ୍ଦିତ, ଶ୍ରୀମୁଖ ବଚନ ଶୁଣି ହୋଇ କୃତ୍ୟ କୃତ୍ୟ। ପୁଣି ବୋଲନ୍ତି ପ୍ରଭୁ ବିସ୍ତାରି କରି କହି, ତୁମ୍ଭକୁ ଲୀଳା ଶୁଣି କୃତାର୍ଥ ହେବି ଦେହି। ଶ୍ରୀନାରାୟଣ ବୋଲନ୍ତି ଏକ ମନ ହୋଇ, ଶୁଣ ନାରଦ ଏ ପୂଜା କଥା କହିବଇଁ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦେବୀ ପର୍ବ ତିଥି, ସେଦିନ ସୁଭଦ୍ରା ଦେବୀ ପ୍ରଭାତରୁ ଉଠି ମନର ଆନନ୍ଦ ହୋଇ କରନ୍ତି ବିଚାର। ଆଜି ଜୟନ୍ତୀ ଉପବାସ ତ ସଭିଙ୍କର। ପୁଣି ଆଜି ଦୁର୍ଗାଷ୍ଟମୀ ଦୁର୍ଗା ଦେବୀ ପୂଜା, ତ୍ରିରାତ୍ର ପୁଣି ଦେବୀଙ୍କି ଦିଅନ୍ତି ବଳି ଭଜା। ଭକ୍ତି ଜାଣି ଦେବୀ ତାଙ୍କ ଭକ୍ତକୁ ରଖନ୍ତି, ତେଣୁ କରି ଭକ୍ତମାନେ ପୂଜା କରୁଛନ୍ତି। ମୁଁ ମଧ୍ୟ କରିବି ଏବେ ଭାଇଙ୍କ ପାଇଁ ବ୍ରତ, ଠାକୁରାଣୀଙ୍କ ଚରଣେ ପୂଜିବି ନିୟତ। ଶ୍ରୀ ଠାକୁରାଣୀ ମୋର ଭାଇଙ୍କି ସାହା ହେବେ, ଅସୁର ସଂହାରିବାକୁ ଅଙ୍ଗେ ବଳ ଦେବେ। ଥର ଥର ଭାଇଙ୍କି ମୋ ବିପତ୍ତି ପଡ଼ଇ, ବୁଝିଲେ ଦୁଃଖ ଗୋଟି ଅଛନ୍ତି ମୋର ଭାଇ। ଆଜି ନିଷ୍ଠା କରି ମୁଁ କରିବି ଉପବାସ, ମନ୍ଦାର ମାଳେ ଦୁର୍ଗାଙ୍କୁ କରିବି ସନ୍ତୋଷ। ମାତା ପିତା ମୋର ଉପବାସେ କରିବେ, ଏ ମୋହର ବ୍ରତ କଥା କେହି ନ ଜାଣିବେ। ମନେ ମନେ ସୁଭଦ୍ରା ଯେ କରନ୍ତି ବିଚାର, ଆଜି ମୁଁ ପୂଜିବି ଦୁର୍ଗା ଦେବୀଙ୍କ ପୟର। ପୁଣି ମନେ ଲାଜ କରି ବିଚାରନ୍ତି ଚିତ୍ତେ, ବୋହୂମାନେ ଜାଣିଲେ ଯେ କି ବୋଲିବେ ମତେ। ମାତା ପିତା ଶୁଣିଲେ ବା ମତେ କି ବୋଲିବେ, ଶ୍ରୀକୃଷ୍ଣ ଶୁଣିଲେ ଏକା ଆଦର କରିବେ। ଏ କଥା ଗୋଟିକା ଆଗେ ନ କହିବି ମୁହିଁ, ଏମନ୍ତ ସ୍ଥାନରେ ପୂଜା କରିବି ମୁଁ ଯାଇ। ଯେ ଯାହା ବୋଇଲେ ପଛେ ବୋଲୁଥାନ୍ତୁ ମତେ, ଭାଇଙ୍କର କଷ୍ଟ ଆଉ ସହିବି ମୁଁ କେତେ। ଏତେ ବିଚାରି ସୁଭଦ୍ରା କଲେ ଉପବାସ, ଯହିଁ ଫୁଲମାଳ ଫୁଟି ଅଛି ନାନା ବର୍ଣ୍ଣେ। ଦେଖିଣ ଆନନ୍ଦେ ସେ ତୋଳିଲେ ଫୁଲ ମାନ, ଯତ୍ନ କରି ଗୁନ୍ଥିଲେ ହୋଇଣ ତୋଷ ମନ। ନାନା ରଙ୍ଗର କୁସୁମ ମାଳ ମାଳ କରି ଗୁନ୍ଥିଲେ ସୁଭଦ୍ରା ଦେବୀ ଦୁର୍ଗାଙ୍କୁ ସୁମରି। ଦେଖିଲେ ମନ୍ଦାର ଫୁଲ ଦିଶଇ କି ସୁନ୍ଦର, ଦୁର୍ଗାଙ୍କୁ ସେବି ବୋଲିଣ କରନ୍ତି ବିଚାର। ଏ ଫୁଲରେ ମହାମାଇ ହୋଇବେ ସନ୍ତୋଷ, ଭାଇମାନଙ୍କୁ ମୋ ସାହା ହୋଇ ହେବେ ତୋଷ। ପୁଣି ଆନନ୍ଦରେ ଯେ ତଳକୁ ଦେଲେ ଚାହିଁ, ଦେଖିଲେ ଦୁର୍ବାଦଳ କି ସୁନ୍ଦର ଦିଶଇ। ଲହ ଲହ ହୋଇଣ ଦିଶୁଛି କି ସୁନ୍ଦର, ଛିଣ୍ଡାଇ ଗୋଛା କରିଣ ବାନ୍ଧିଲେ ସତ୍ବର। ମନର ଆନନ୍ଦେ ଅବା କେ ପାରିବ କହି, ଶୋଭା ଦୁର୍ବାଦଳ ତାଙ୍କ ମନ ନେଲା ମୋଇ। ଅଷ୍ଟୋତ୍ତର ଶହେ ଯେ ଗଣିଲେ ଆଗ କରି, ଗୋଛାଇ ପତ୍ରରେ ଯେ ବାନ୍ଧିଲେ ଯତ୍ନ କରି। ଅରୁଆ ଚାଉଳ ପୁଣି 200 ଆଣି, ପତ୍ରରେ ରଖିଲେ ଯତ୍ନେ ଠାକୁରାଣୀ। ବଳରାମଙ୍କର ବର୍ଣ୍ଣ ପରାଏ ଚାଉଳ, ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ପରାଏ ଦୁର୍ବାଦଳ। ସରୋବରୁ ତୋଳାଇ ଆଣିଲେ କଇଁ ଫୁଲ, ପଦ୍ମ ଫୁଲ ଆବର ଯେ ନୀଳ ଉତ୍ପଳ। ଅଏଁଳା ଡାଳ ଭାଙ୍ଗିଣ ଫଳ ସହିତରେ, କାକୁଡ଼ି ମଧ୍ୟ ତୋଳିଣ ଆଣିଲେ ସତ୍ବରେ। ପାଞ୍ଚରଙ୍ଗୀ ସୂତାରେ ଭାଙ୍ଗିଲେ ଜିଉନ୍ତିଆ, ଆଠ ଆଠ ଗଣ୍ଠି ଦେଇ ପୂର୍ଣ୍ଣ କଲେ ତାହା। ନୂଆ ଚାଙ୍ଗୁଡ଼ାରେ ଆଣି ରଖିଲେ ଯତ୍ନ କରି, କଦଳୀ ନଡ଼ିଆ ଆଦି ଫଳମାନ କରି। ପୂଜାର ଯୋଗାଡ଼ ଯାହା ରଖିଥିଲେ ଆଣି, ଚାଙ୍ଗୁଡ଼ିରେ ରଖି ତୋଷ ହେଲେ ଠାକୁରାଣୀ। ଅପାମାରଗର କାଠି ଆଣିଲେ ହରସେ, ଦାନ୍ତ କାଠି କରିବାକୁ ରଖିଲେ କତୋଷେ। ଏକେତ ବାଳିକା ପୁଣି ବୟସରେ ସାନ, ଶ୍ରୀଅଙ୍ଗ ତାଙ୍କର ଦିଶେ କେଡ଼େ ଶୋଭାମାନ। ଫୁଲ ଦୁବ ପୂଜା ଦ୍ରବ୍ୟ ଯୋଗାଡ଼ି ଯତନେ, କେହି ନ ଜାଣିବେ ଏକା ଯିବି ମୁଁ ସେ ସ୍ଥାନେ। ଉପବନ ମଧ୍ୟେ ଅଛି ପ୍ରଭୁଙ୍କ ବିହାର ସ୍ଥାନ, ସେଠାରୁ ବିଜୟ କଲେ ରାମାବର। ସେ ସ୍ଥାନେ ସାଙ୍ଗସାଥି ମାନଙ୍କୁ ସଙ୍ଗେ ଘେନି, ନୀତି ପ୍ରତି ଆସିଣ ଖେଳନ୍ତି ଠାକୁରାଣୀ। ଭାବିଲେ ଆଜି କାହାକୁ ନ ଡାକିବି ମୁହିଁ, ସଖିଏ ଆସିଲେ ବ୍ରତ ଯିବ ବିଘ୍ନ ହୋଇ। ଏମନ୍ତ ମନେ ବିଚାର କରି ନବ ବାଳି, ପୂଜା ଯୋଗାଡ଼ି ରଖିଲେ ଆନନ୍ଦରେ ଭାଳି। ଯତନ କରିଣ ଦେବୀ ବାଟିଲେ ହଳଦୀ, ଟଭା ରସ ମିଶାଇଣ ରଖିଲେ ଜଲଦି। ଚମ୍ପା ନାଗେଶ୍ୱର ମେଥି ଅଏଁଳା ମିଶାଇ, ବାଟିଣ ରଖିଲେ ପୁଣି ଆନନ୍ଦିତ ହୋଇ। ତହୁଁ ଆନନ୍ଦରେ ସୁଭଦ୍ରା ଗଲେ ସ୍ନାନ କରି, ହଳଦୀ ଅଇଁଳା ଚମ୍ପା ନାଗେଶ୍ୱର ଧରି। ଅପାମାରଗର କାଠି ଦୁଇ ଖଣ୍ଡ ଆଣି, କାକୁଡ଼ି ଚକା ଦୁଇଟା ଦେଲେ ଠାକୁରାଣୀ। ଆନନ୍ଦରେ ସରୋବରେ ପ୍ରବେଶିଲେ ଯାଇ, ବାଲି ସ୍ଥାପି ପୁଣି କାଠି ଦୁଇ ଖଣ୍ଡ ଦେଇ। ପୋତି ତାପରେ କାକୁଡ଼ି ଚକା ମାନ ଦେଲେ, ହଳଦିଆ ଚାଉଳ ତା ପରେ ବନ୍ଧାଇଲେ। ତହିଁ ଉତାରୁ ସେ ଦାନ୍ତ କାଠି କରିଗଲେ, ଚମ୍ପା ନାଗେଶ୍ୱର ମେଥି ମୁଣ୍ଡେ ଲଗାଇଲେ। ହଳଦୀ ଆଣିଣ ଦେହ ସାରା ହେଲେ ବୋଳି, କେଶ ପଖାଳିଣ ସ୍ନାନ କଲେ ମନେ ଭାଳି। ଓଦା ବସନ ପିନ୍ଧିଣ ଘରକୁ ଆସିଲେ, ବସ୍ତ୍ର ପାଲଟିଣ ଦେବୀ କେଶ ଶୁଖାଇଲେ। ସିନ୍ଦୁର କଜଳ ମାଖି ହୋଇଲେ ଉଷତ, ଉଜ୍ଜଳ ଚନ୍ଦ୍ରମା ମୁଖ ହେଲା ପ୍ରଫୁଲ୍ଲିତ। ପୂଜା କରିବାକୁ ଯେତେ ଦ୍ରବ୍ୟ ଥିଲେ ଆଣି, ଯତନ କରିଣ ତାହା ଯୋଗାଡ଼ିଲେ ପୁଣି। ଶୁଣ ହେ ନାରଦ ମୁନି କୌତୁକ ରସ, କ୍ରମେ ସନ୍ଧ୍ୟା କାଳ ଆସି ହୋଇଲା ପ୍ରବେଶ। ମନେ ବିଚାରନ୍ତି ଏବେ କି ବୁଦ୍ଧି କରିବି, ଉପହାର ଦ୍ରବ୍ୟମାନ କାହୁଁ ଯୋଗାଡ଼ିବି? ଦେଖିଲେ ତ ବୋହୂମାନେ ହସିବେଟି ମତେ, ବୋଲିବେ କେତେ କଥା ଗୋ ଜାଣୁଛ ଏ ସତେ। ବାଳ କାଳରୁ ଏହାର ଦେଖ ରଙ୍ଗ ଭାବ, 2-4 ଦିନ ଗଲେ ପୁଣି କେତେ ହେବ। ନହୁ ପଛେ ନୈବେଦ୍ୟ ମନରେ ଧ୍ୟାଇବି, ଦେବୀଙ୍କ କଣ୍ଠରେ ମାଳ ନେଇ ଲମ୍ବାଇବି। ବର ମାଗିବି ମୋର ଭାଇଙ୍କ ନିମନ୍ତେ। ଏତେ ବିଚାରିଣୀ ସୁଭଦ୍ରା ବସିଲେ ସୁଚିତେ। ପୂଜାର ଯୋଗାଡ଼ ଆଦି ଯତନେ ରଖିଣ, ଡାକନ୍ତି ଶ୍ରୀ ଦୁର୍ଗା ଦେବୀ ଆସ ଗୋ ବହନ। ବାଳିକା ବୟସ ମୋର ମନ୍ତ୍ର ଜାଣିବି ବା କାହିଁ, ଅଙ୍ଗନ୍ୟାସ ଆସନ ମନ୍ତ୍ର ତ ଜାଣି ନାହିଁ। ଲାଜେ ଲାଜେ କରି ଏକାନ୍ତ ସ୍ଥାନରେ ଡାକନ୍ତି ଶ୍ରୀ ନାରାୟଣୀ ଆସ ଗୋ ସତ୍ବରେ। ଆସ ଗୋ ଜଗତ ମାତ ଦୟା କର ମତେ, ମୋ ହୃଦ ବେଦନା ଆଜି ଜଣାଇବି ତୋତେ। ଦରଶନ ଦେଇଣ କୃତାର୍ଥ ମତେ କର, ସଙ୍କଟ ତାରିଣୀ ନାମ ଅଟେ ଯେଣୁ ତୋର। ତୁମ୍ଭେ ଦୟା କଲେ ପ୍ରାଣୀ ସଙ୍କଟରୁ ତରେ, ଐଶ୍ୱର୍ଯ୍ୟ ପାଇ କେତେ ସୁଖ ଭୋଗ କରେ। କିଛି ତ ନ ଆସେ ମୋତେ ଆଗୋ ମହାମାଇ, ଆତୁରେ ଡାକୁଛି ମୋର ଭାଇଙ୍କର ପାଇଁ। ଆସ ଗୋ ଜନନୀ ଦୀନ ଜନେ ଦୟା କର, ଅଭୟ ପୟରେ ପୂଜା କରିବି ତୁମ୍ଭର। ନିର୍ମଳ ମନେ ସୁଭଦ୍ରା କରୁଛନ୍ତି ଧ୍ୟାନ, ତତକ୍ଷଣେ ଦୁର୍ଗାଙ୍କର କମ୍ପିଲା ଆସନ। ଧ୍ୟାନରେ ଜାଣିଲେ ମୋତେ ସୁଭଦ୍ରା ଚିନ୍ତିଲେ, ଏତେ ବିଚାରିଣ ଦେବୀ ବେଗ ହୋଇଗଲେ। ସୁଭଦ୍ରା ଆଗରେ ଉଭା ହେଲେ ଜଗନ୍ମାତା, ଦେଖିଣ ସୁଭଦ୍ରା ପ୍ରେମେ ହୋଇ ପୁଲକିତା। ଭାବେ ଗଦ ଗଦ ହୋଇ ପଦ୍ମ ପାଦେ ପଡ଼ି, ପ୍ରେମେ ନେତ୍ରୁ ନୀର ବହି ଯାଏ ଅଙ୍ଗ ଥରି। ମୁଖରୁ ବାକ୍ୟ ନ ସ୍ଫୁରେ ଉତ୍କଣ୍ଠିତ ଚିତ୍ତ, ସ୍ତୁତି କଲେ ଆନନ୍ଦରେ ଯୋଡ଼ିବେନି ହସ୍ତ। ସୁବାସିତ ପୁଷ୍ପମାଳ ଗଳେ ଲମ୍ବାଇଲେ, ଗଣିବା ଦୁବ ଚାଉଳ ମସ୍ତକେ ମଣ୍ଡିଲେ। ଭାଙ୍ଗିଥିଲେ ଜିଉନ୍ତିଆ ପିନ୍ଧାଇଲେ ଆଣି, ଦେଖି ସନ୍ତୋଷ ହୋଇଲେ ଦେବୀ ଠାକୁରାଣୀ। ସେ କଥା ମାନ ଜାଣିଲେ ପ୍ରଭୁ ଦଇତାରି, ଅନ୍ତର୍ଯାମୀ ନାଥ ସେ ଯେ ମନରେ ବିଚାରି। ଭକତ ବତ୍ସଳ ନାଥ ଭାବରେ ବିଭୋର, ସର୍ବଘଟବାସୀ ତାଙ୍କୁ କିବା ଅଗୋଚର। ସୁଭଦ୍ରା ଭାବରେ ଆଜି ମଗନ ଶ୍ରୀହରି, ଆନନ୍ଦେ ଅଧୀର ହେଲେ ଦୁର୍ଗାଙ୍କୁ ସୁମରି। ଜୟ ଜଗତ ଜନନୀ ଜୟ ଶିବରାଣୀ, ନମସ୍ତେ ଶ୍ରୀ ଦୁର୍ଗା ମାଗ ସଙ୍କଟ ତାରିଣୀ। ତୁମ୍ଭେ ଦୟା କରି ଆଜି ରାତ୍ରେ ଥାୟ ରହି, ରହିବ ଉଜ୍ଜଳ କୀର୍ତ୍ତି ପ୍ରକାଶିତ ହୋଇ। ସୁଭଦ୍ରା ମନ କାମନା କରିବା ପୂରଣ, ଏତେ ବୋଲି ମାତା ପାଶେ ଗଲେ ନାରାୟଣ। ଦେବକୀ ବୋଇଲେ ବାବୁ କାହିଁକି ଶ୍ରୀମୁଖ ଶୁଖି ଯାଇଅଛି ତୋର, କିବା ତୋର ଦୁଃଖ? ହସ ହସ ମୁଖ କିମ୍ପା ନ ଦିଶଇ ତୋର, ତୋ ମନେ କି ଦୁଃଖ ଜାତ କହରେ କୁମର। ଦେଖି ମୋର ଛାତି ଧକ ଧକ ମନ ଛନ୍ନ ଛନ୍ନ ହୁଏ ତୋର ମୁଖ ଦେଖି ଆରେ ବାପ ଧନ। ଶ୍ରୀକୃଷ୍ଣ ବୋଇଲେ ମାଗୋ କି କହିବି ମୁହିଁ, ମୋ ମନ କଥା ମୁଁ ଆଜି ଜାଣି ନ ପାରଇ। ମୋ ମନ ଛିନ୍ନ ହବାକୁ ଆସିଲି ପଚାରି, ସମସ୍ତେ ଛନ୍ତି କି ଶୁଭେ କହ ଗୋ ବିଚାରି। କିଏ ଅବା କେଣିକି ଗଲା ନ ପାରିଲି ଜାଣି, ଆଜି ଦେଖିଲି ବା ଯାଇଛନ୍ତି ହଳ ପାଣି। ପିତା ବା ମୋହର ଗୋ ଯାଇଛନ୍ତି କାହିଁ, ଆଜି ତ ସୁଭଦ୍ରାକୁ ମୁଁ କାହିଁ ଦେଖୁନାହିଁ। ଅନୁକ୍ଷଣେ ସୁଭଦ୍ରା ତ ପାଖେ ଥାଏ ମୋର, କାହିଁ ଗଲା ହେଉ ନାହିଁ ମୋ ଦୃଷ୍ଟି ଗୋଚର। କେଜାଣି କାହିଁକି ମନ ହେଉଛି ବିକଳ। ଏତେ ବୋଲି ନେତ୍ରୁ ବୋହି ଯାଏ ଅଶ୍ରୁଜଳ। ବୋଲନ୍ତି ଗୋ ମା ତୁମ୍ଭେ କର ବଡ଼ ଦୋହେଳା, ଦିନକୁ ଦିନ ସୁଭଦ୍ରା ଆସି ବଡ଼ ହେଲା। ପାଖରେ ନ ରଖି ତାକୁ ଦେଇଥାଅ ଛାଡ଼ି, ଭଗିନୀ ମାତ୍ରକ ମୋର ହୃଦୟ ସଙ୍ଖାଳି। ଶୁଣି ଦେବକୀ ରୋହିଣୀ ଆକୁଳ ହୋଇଲେ, ପ୍ରଭୁଙ୍କର ମୁଖ ଚାହିଁ ବିଷାଦେ କହିଲେ। ସତ୍ୟଭାମା ପୁରେ ସେ ତ ଥାଏ ଅନୁକ୍ଷଣେ, ସେଥିପାଇଁ ଶଙ୍କା ଜାତ ନୁହେଁ ଆମ୍ଭ ମନେ। ସତ୍ୟଭାମା ତାକୁ ତ କରନ୍ତି କେତେ ସ୍ନେହ, ସେଥିପାଇଁ ଆଉ ଆମ୍ଭ ମନେ ନାହିଁ ଭୟ। ସଦାବେଳେ ଶାନ୍ତ ମନ ଅଟଇ ତାହାର, ବୋହୂମାନେ ପୁଣି କେତେ କରନ୍ତି ଆଦର। ଏଣୁ କରି ସୁଭଦ୍ରାକୁ ନ ବୋଲୁଁ ଯେ କିଛି, କି କରିବା ଏବେ ତୁମ୍ଭେ କହ ଶିରିବଛି। ଏତେ ବୋଲି ମାତା ଯେ ଖୋଜିଲେ ସର୍ବପୁରେ, କାହିଁ ନ ପାଇଲେ ଖୋଜି ବୋହୂଙ୍କର ଘରେ। ସତ୍ୟଭାମା ପଚାରନ୍ତି ପ୍ରଭୁ ମୁଖ ଚାହିଁ, କି ହେଲା କହ ମୋତେ ପ୍ରଭୁ ଭାବଗ୍ରାହୀ। କାହିଁ ପାଇଁ ମୁଖ ଶୁଖି ଯାଇଛି ତୁମ୍ଭର, କି ହୋଇଲା କହ ମୋତେ ପ୍ରଭୁ ଚକ୍ରଧର। ଶ୍ରୀକୃଷ୍ଣ ବୋଇଲେ ଆଗ ଶୁଣ ପ୍ରାଣ ସଖୀ, ସୁଭଦ୍ରାକୁ ନ ଦେଖି ଯେ ହେଉଛି ମୁଁ ଦୁଃଖୀ। ସେଥିପାଇଁ ସମସ୍ତେ ଗୋ ଦୁଃଖିତ ହୃଦୟ, ଜାଣିଅଛି ଯେବେ ତୁମ୍ଭେ ଫେରି ମୋତେ କହ। ତୁମ୍ଭ ପୁରେ ଥିଲା ପରି ଲାଗୁଅଛି ମୋତେ, ରଖିଅଛ ଯେବେ ସଖୀ ସତ କହ ମୋତେ। ଏହା ଶୁଣି ସତ୍ୟଭାମା ମନ୍ଦ ମନ୍ଦ ହସି, ନ ଜାଣିଲା ପରି କେତେ ହୁଅ ବ୍ରହ୍ମରାଶି। ତୁମ୍ଭର ଭଗିନୀ ବା କେ ନେବ କିଏ ଭଲେ, କେହି ଦିଶୁ ନାହିଁ ଏହି ଭୁବନ ମଣ୍ଡଳେ। ସତେ ପ୍ରଭୁ ଆଜି ଆସି ନାହିଁ ମୋର ଘର, ଖେଳୁଥିବେ ତାଙ୍କ ସାଥୀ ବାଳିକା ସଙ୍ଗର। ତୁମ୍ଭର ଏ ଭାବ ଦେଖି ମାଡ଼ୁଅଛି ହସ, ଚିନ୍ତାମଣି ଚିନ୍ତା ହୃଦେ କରିଛ ପ୍ରକାଶ। କହିବା ଦୋଷ ମୋ କ୍ଷମା କରିବ ହେ ହରି, ଯାଉଛି ଆଣିବି ଖୋଜି ତାଙ୍କୁ ବଳେ ଧରି। ଦେଖିଛି ମୁଁ ତାଙ୍କୁ ସ୍ନାନ କରି ଗଲାବେଳେ, ଆନନ୍ଦ ମନେ ସୁଭଦ୍ରା ଫୁଲ ତୋଳୁଥିଲେ। ଖେଳୁଥିବେ ସାଙ୍ଗ ମେଳେ ଆନନ୍ଦିତ ହୋଇ, ଖେଳୁଥିବେ ଯେବେ ତାଙ୍କୁ ବାଧେ ନାହିଁ। କେତେ ଦିନ ଏହିପରି ଆଣିଛି ମୁଁ ଧରି, ନ ହୁଅ ଦୁଃଖିତ ଆହେ ପ୍ରଭୁ ଦେବ ହରି। ଏତେ କହି ସତ୍ୟଭାମା ବେଗେ ଚଳିଗଲେ, ସୁଭଦ୍ରା ପୂଜା ସଦନେ ଯାଇଣ ମିଳିଲେ। ଦେଖିଲେ ଯେ ଗୃହ ବାଟେ ପଡ଼ିଛି କବାଟ, ମାଛି ଯିବା ପାଇଁ ନାହିଁ ଟିକିଏ ଯେ ବାଟ। କବାଟ ମଧ୍ୟରେ ଥିଲା ଖିଡ଼ିକିର କଣା, ତହିଁ ଭିତରେ ଦେଖିଲେ ଦେବୀ ସତ୍ୟଭାମା। ନିଶ୍ଚଳେ ସୁଭଦ୍ରା ଦେବୀ କରୁଛନ୍ତି ଧ୍ୟାନ, ଭାବେ ଭଳ ହୋଇ ଆଉ ସଙ୍ଗେ ନାହିଁ ଜନ। ଚେତା ଚୈତନ୍ୟ ତାଙ୍କର ଲୟ ଦେବୀ ପାଦେ, କର ଯୋଡ଼ି ବସିଛନ୍ତି ଧ୍ୟାନ କରି ହୃଦେ। ସାକ୍ଷାତ ଶ୍ରୀ ଦୁର୍ଗା ଦେବୀ ଛନ୍ତି ଉଭା ହୋଇ, ଦଶ ଦିଗରେ ତାଙ୍କର ତେଜ ବିକାଶଇ। କେଡ଼େ ଶୋଭା ଦିଶୁଅଛି ଶ୍ରୀଅଙ୍ଗ ତାଙ୍କର, ଭୂଷଣ ହୋଇଅଛନ୍ତି ନାନା ଅଳଙ୍କାର। ଦଶ ଭୁଜେ ଶୋଭା ପାଏ ଦଶଟି ଆୟୁଧ, ଯହିଁରେ ଅସୁରମାନେ ହେଉଥାନ୍ତି ବଧ। ହୃଦୟରେ ଲମ୍ବିଅଛି ନବରତ୍ନହାର, ବିବିଧ ପୁଷ୍ପମାଳାରେ ଦିଶଇ ସୁନ୍ଦର। ଏହା ଦେଖି ସତ୍ୟଭାମା ଚକିତ ହୋଇଲେ, ବେନି କର ଯୋଡ଼ି ଦେବୀ ପୟରେ ପଡ଼ିଲେ। ତେଜ ଭରେ କ୍ଷଣେ କ୍ଷଣେ ନ ପାରନ୍ତି ଚାହିଁ, ସ୍ତୁତି କଲେ ମନେ ଦେବୀ ପାଦ ପଦ୍ମ ଧ୍ୟାଇ। ନମସ୍ତେ ନମସ୍ତେ ମାଗୋ ଶିବଙ୍କ ପାଟରାଣୀ, ଅଭୟ ଦାୟିନୀ ଦୁଃଖୀ ଦୁଃଖ ନିବାରିଣୀ। ଶରଣ ପଶିଲି ମାଗୋ ତୁମ୍ଭର ପୟର, ଏ ତୁମ୍ଭ ରୂପକୁ ମାଗୋ ନଜର ଅନ୍ତର ଗୋ। ଏତେ ବୋଲି ବିଚାରନ୍ତି ଦେବୀ ଶକ୍ରାବତୀ, ଧନ ଏ ସୁଭଦ୍ରା ସତେ କେଡ଼େ ଭାଗ୍ୟବତୀ। ଦେଖ ଏହାଙ୍କର ଏବେ ଅଳପ ବୟସ, କି ଭାବରେ ଠାକୁରାଣୀ ହୋଇଛନ୍ତି ବଶ। ବର ମାଗିବାକୁ ଅବା ଯହିଁ ପାଇଁ ହେଉ, ଶ୍ରୀ ଦୁର୍ଗା ଦେବୀଙ୍କି ଦେଖି ନୋହିବ ତ ଆଉ। ଯାହା ହେଉ ଏବେ ମୁଁ ରୁକ୍ମିଣୀ ପାଖେ ଯିବି, ତାଙ୍କୁ ଡାକି ଆଣି ଏ ସ୍ୱରୂପ ଦେଖାଇବି। କେଡ଼େ ଭାଗ୍ୟବତୀ ଏ ଯେ ଅଳପ ବୟସ, ଦେଖିଲେ ନିଶ୍ଚୟ ଅଙ୍ଗ ଛାଡ଼ିବ କଳ୍ମଷ। ତନ୍ମୟ ଚିତ୍ତେ ସୁଭଦ୍ରା କରୁଛନ୍ତି ଧ୍ୟାନ, ଡାକିଲେ ତ ଠାକୁରାଣୀ ହେବେ ଅନ୍ତର୍ଧ୍ୟାନ। କେମନ୍ତେ ଏ ରୂପ ଆଉ ସମସ୍ତେ ଦେଖିବେ, ସୁଭଦ୍ରାଙ୍କ ମନ କଥା କେମନ୍ତେ ବୁଝିବେ। ଏତେ ଭାବି ଗଲେ ଦେବୀ ରୁକ୍ମିଣୀ ସଦନେ, ପ୍ରେମରେ ଡାକନ୍ତି ଦେବୀ ଆସ ଗୋ ବହନେ। ଦେଖାଇବି ଆଜି ମୁଁ ଅଦ୍ଭୁତ କଥାଟିଏ, ଯେଉଁମାନେ ଅଛ ଆସ ଦେଖିବ ସଭିଏଁ। ଉଛୁର ହୋଇଲେ ଆଉ ବିଳମ୍ବ ନ କରି, ଦେଖି ନ ପାରିବ ସର୍ବେ ଆସ ଗୋ ସତ୍ୱର। ଶୁଣିଣ ରୁକ୍ମିଣୀ ଦେବୀ ହୋଇଲେ ବାହାର, ସତ୍ୟଭାମାଙ୍କୁ ଦେଖିଣ ଆନନ୍ଦ ଅପାର। ଦେଖି ସତ୍ୟଭାମା ତାଙ୍କ ପୟରେ ପଡ଼ିଲେ, ପ୍ରେମରେ ଉଠାଇ ତାଙ୍କୁ ଆଲିଙ୍ଗନ କଲେ। ବୋଇଲେ ଗୋ ସଖୀ କିମ୍ପା ଆସିଲ ମୋ ପୁରେ, ତ୍ୱରିତରେ ସେ କଥା ଗୋ କହ ମୋ ଆଗରେ। ଦେଖି ନ ପାରିବ ବୋଲି କହୁଛ ତ ମୋତେ, କି କି ଦେଖିଅଛ ତୁମ୍ଭେ କହ ଗୋ ଅଗ୍ରତେ। ସମସ୍ତେ କୁଶଳେ ଟିକି ଅଛନ୍ତି ଗୋ ଭଲେ, ତୁଣ୍ଡ ଗୋଳ ଶୁଭୁଥିବ ଶୁଣିଲି ମୁଁ ହେଳେ। ସତେ କି ସୁଭଦ୍ରା ଏବେ ଆମ୍ଭ ପୁରେ ନାହିଁ, କାହିଁ ଗଲେ ଖୋଜୁଥିଲେ ପ୍ରଭୁ ଭାବଗ୍ରାହୀ। ସତ୍ୟଭାମା ବୋଲନ୍ତି ଗୋ ଶୁଣ ଠାକୁରାଣୀ, ସୁଭଦ୍ରାଙ୍କୁ ଖୋଜିବାକୁ ପେଶିଲେ ଚକ୍ରପାଣି। ତାଙ୍କ ବଚନେ ଦେବୀ ମୁଁ ଉପବନେ ଗଲି, ତହିଁ ଏକ ଅଦ୍ଭୁତ କଥା ମୁଁ ଦେଖିଲି। ତୁମ୍ଭଙ୍କୁ ତା ଦେଖାଇବା ପାଇଁ ମୋର ମନ, ଶୁଣିଲି ରୁକ୍ମିଣୀ ଦେବୀ ବୋଲନ୍ତି ବଚନ। କି ଅଦ୍ଭୁତ କଥା ଗୋ କହ ମୋତେ ଆଜ, କାଠାରେ କି ସୁଭଦ୍ରାର ମନେ ଅନୁରାଗ। ଝିଅ ଜାତି ପ୍ରାଣ ସଖୀ ରଖିଣ ଗୃହରେ, ହେଳା ହୋଇଣ ରହିଲେ କଦାପି ନ ବରେ। ଏକେ ଅଟନ୍ତି ପ୍ରଭୁଙ୍କ ପ୍ରାଣର ଭଗିନୀ, ବେନି ଭାଇ ତାଙ୍କୁ କ୍ଷଣେ ନ ଦେଖିଲେ ପୁଣି। ଦଶ ଦିଗ ଯାକ ତାଙ୍କୁ ଦିଶଇ ଅନ୍ଧାର, ଗେହ୍ଲାଇ ସୁଭଦ୍ରା ଦେବୀ ହୋଇଲେ କି ସ୍ଥିର। ଶାଶୁ ଶ୍ୱଶୁରଙ୍କୁ ପୁଣି ଅଲିଅଳ ଝିଅ, ହୃଦର ପଦକ ପରି କୃଷ୍ଣ କଲେ ସ୍ନେହ। କାହିଁ ପାଇଁ ଦାଣ୍ଡରେ ଗୋ ନାମ ନ ରଖିଲେ, ଘାଟ ବାଟେ ସଖୀ ହଟ ହଟା ହେବେ। ଏହା ଶୁଣି ସତ୍ୟଭାମା କହନ୍ତି କମଳେ, କାହିଁକି ଏପରି କଥା କହ ତୁମ୍ଭେ ହେଳେ। ସେପରି ବାଳିକା ତ ଗୋ ନୁହନ୍ତି ସେ କେବେ, ସ୍ୱଭାବେ 10-11 ବରଷ ତ ଏବେ। କାହୁଁ ସେ ଜାଣିବେ ଅବା ଏଡ଼େ କଥା ମାନ, ଚାଲ ଚାଲ ଶୀଘ୍ର ତୁମ୍ଭେ ଦେଖିବ ନୟନ। ରୁକ୍ମିଣୀ ସତ୍ୟଭାମାଙ୍କ କଥା ଶୁଣି ହେଲେ ଆବର ଯେ ଛଅ ସଖୀ ତାଙ୍କ ସଙ୍ଗେ ଗଲେ। କାଳିନ୍ଦୀ ଜାମ୍ବବତୀ ସହିତେ ଯେତେ ନାରୀ, ଲକ୍ଷ୍ମଣା ସତ୍ୟାଭଦ୍ରା ସଙ୍ଗତେ ଘେନି କରି। ଆଗେ ଯାନ୍ତି ସତ୍ୟଭାମା ସମସ୍ତଙ୍କୁ ନେଇ, ପ୍ରବେଶ ହୋଇଲେ ସର୍ବେ ଉପବନେ ଯାଇ। ଏଣେ ତ ମୋହ ଲଗାଇ ଦେଲେ ନାରାୟଣ, ଏଣୁ ସମସ୍ତଙ୍କ ମନ ହେଲା ଛନ୍ନ ଛନ୍ନ। ସୁଭଦ୍ରା ପୂଜା ସଦନ ଦ୍ୱାରେ ପରବେଶ, ଦେଖି ସତ୍ୟଭାମା ମନେ ହୋଇଲେ ହରଷ। ବୋଇଲେ ଧୀରେ ଧୀରେ ଚାଲ ଗୋ ସଜନୀ, ଗହଳ ହେଲେ ପଳାଇ ଯିବେ ଠାକୁରାଣୀ। ଖିଡ଼ିକିର କଣା ବାଟେ ଜଣେ ଜଣେ କରି ଦେଖାଇଲେ ସତ୍ୟଭାମା ମନେ ମୋଦ ଭରି। ଶ୍ରୀ ଦୁର୍ଗା ଦେବୀଙ୍କି ଦେଖି ହୋଇ ଆଚମ୍ବିତ, ପ୍ରେମେ ଗଦ୍ଗଦ ସର୍ବେ ହେଲେ ପୁଲକିତ। ପ୍ରଣାମ କରି ଦେବୀଙ୍କି କୃତ୍ୟ କୃତ୍ୟ ହେଲେ, ମନେ ମନେ ସ୍ତୁତି କରି ଶିରେ କର ଦେଲେ। ସୁଭଦ୍ରା ବସିଅଛନ୍ତି ହୃଦୟ କରି ଧ୍ୟାନ, ତାଙ୍କ ଆଗେ ମହାମାୟୀ ହୋଇଣ ପ୍ରସନ୍ନ। ଦଶଭୁଜା ରୂପ ଧରି ହୋଇଛନ୍ତି ଦୃଶ୍ୟ, ତାଙ୍କ ତେଜେ ଶୋଭା ପାଉ ଅଛି ଦଶ ଦିଶ। ଦଶ ଭୁଜାରେ କଙ୍କଣ ଦିଶଇ ଶୋଭନ, ନୂପୁର ପିନ୍ଧି ଅଛନ୍ତି କରେ ରଣ ରଣ। ଅଷ୍ଟ ଅଙ୍ଗେ ଅଳଙ୍କାର ଅଙ୍ଗେ ଶୋଭା ପାଏ, ଦେଖିଲା ଲୋକଙ୍କ ନେତ୍ର ମନ ହରି ନିଏ। ଫୁଲମାଳ ଲମ୍ବି ଅଛି କଣ୍ଠୁ ପାଦ ତଳେ, ଶୋଭା ପାଉଅଛି ଅଷ୍ଟ ରତ୍ନମାଳା ତଳେ। ସେ ସିଂହ ବାହିନୀ ସିଂହ ପରେ କରି ବିଜେ, ଝଲକି ଦିଶଇ ଗୃହ ତାଙ୍କ ଦିବ୍ୟ ତେଜେ। ଦିବ୍ୟ ଅଳଙ୍କାର ମାନ ଆଭରଣ ହୋଇ, ସୁଭଦ୍ରା ଆଗରେ ଉଭା ହେଲେ ମହାମାଇ। ଏ ସମୟେ ଜନନୀଙ୍କି କହନ୍ତି ଶ୍ରୀହରି, ଏବେ ମଧ୍ୟ ସୁଭଦ୍ରା ମା ନଇଲା କି କରି? ତୁମ୍ଭ ବୋହୂମାନେ ତାଙ୍କୁ ଖୋଜିବାକୁ ଗଲେ, କି ହେଲା ସମସ୍ତେ ଆଉ ଫେରିଣ ନଇଲେ। ଶୁଣି ଶ୍ରୀକୃଷ୍ଣ ଜନନୀ ହୋଇ ଆକୁଳିତ, ନିଜେ ମଧ୍ୟ ସେ ସ୍ଥାନରେ ହେଲେ ଉପଗତ। ଦୂରୁ ଦେଖିଲେ ସମସ୍ତେ ଖିଡ଼ିକି କଣାରେ, କିସ ଦେଖିଣ ଆଶ୍ଚର୍ଯ୍ୟ ହୁଅନ୍ତି ମନରେ। ଶାଶୁଙ୍କୁ ଦେଖିଣ ସର୍ବେ ପାଦେ ଓଗଳିଲେ, ସୁଭଦ୍ରା ଦୁର୍ଗା ଦେବୀଙ୍କି ପୂଜନ୍ତି ବୋଇଲେ। କେ ଜାଣେ କି କଥା ତାଙ୍କ ମନରେ ପାଞ୍ଚିଣ, ବେନି କର ଯୋଡ଼ି ଆଗେ ଅଛନ୍ତି ବସିଣ। ଦେଖିଣ ଅଙ୍ଗ ଆମ୍ଭର ପୁଲକି ଉଠଇ, ସାକ୍ଷାତେ ଦୁର୍ଗା ଦେବୀ ଛନ୍ତି ଉଭା ହୋଇ। ଦଶ ଦିଗରେ ତାଙ୍କର ବିରାଜଇ ତେଜ, ଅସ୍ତ୍ର ଶସ୍ତ୍ରେ କେଡ଼େ ଶୋଭା ପାଏ ଦଶ ଭୁଜ। ଶୁଣି ଦେବୀ ରୋହିଣୀ ଆନନ୍ଦିତ ହେଲେ, ଖିଡ଼ିକି କଣାରେ ଦୁହେଁ ଦେଖିଲେ କଡୋଳେ। ନିର୍ମଳ ମନେ ସୁଭଦ୍ରା କରୁଛନ୍ତି ଧ୍ୟାନ, ବିଭୋର ହୋଇଣ ଅଙ୍ଗେ ନାହିଁ ଆଉ ଜ୍ଞାନ। ଶ୍ରୀ ଦୁର୍ଗା ଦେବୀ ବୋଲିଣ ଶୁଣ ଗୋ ସୁଭଦ୍ରେ, କାହିଁ ପାଇଁ ମୋତେ ଚିନ୍ତା କଲୁ ତୁ ଆନନ୍ଦେ? କହ କହ ସୁଭଦ୍ରା ଗୋ ହୋଇଲି ପ୍ରସନ୍ନ, ସେ ବର ମାଗିବୁ ମାଗ ଦେବି ମୁଁ ବହନ। ଏହା ଶୁଣିଣ ସୁଭଦ୍ରା ଯୋଡ଼ି ବେନି କର, ପଦ ଗଦ ଗଦେ ପ୍ରଣାମ କଲେ ଦେବୀଙ୍କ ପୟର। କହି ନ ପାରନ୍ତି କଣ୍ଠ ରୁଦ୍ଧ ଗଦ ଗଦରେ, ବୋଲନ୍ତି ଜନନୀ ବାରେ ଦୟା କର ମୋରେ। ପ୍ରସନ୍ନ ହୋଇଣ ଏହି ବର ମୋତେ ଦିଅ, ନିରତେ ମୋର ଭାଇଙ୍କି ସୁଖୀ କରିଥାଅ। ବହୁତ କଷଣ ମାଗ ଦିଅନ୍ତି ଅସୁରେ, ଏଡ଼େ ପ୍ରଭୁ ହୋଇ ତାଙ୍କ ଦୁଃଖ ତ ନ ସରେ। ଚିରଜୀବୀ କରି ମାଗ ବିପତ୍ତିରେ ତୁହି, ସଦାବେଳେ ସାହା ହୋଇ ଥିବୁ ମହାମାଇ। ତୁ ଅନ୍ତର୍ଯାମିନୀ ମାଗ ସର୍ବ କଥା ଜାଣୁ, ଭାଇ ମୋର କେତେ କଷ୍ଟ ପାଇଲେ ଜନ୍ମଦିନୁ। ଲୁଚାଇଣ ରଖିଥିଲେ ତଥାପି ଅସୁରେ, ଗୁପ୍ତ ଭାବେ ଯାଇ ତାଙ୍କୁ କଷ୍ଟ ଦେଇଥିଲେ। ଏତେ କହିଣ ସୁଭଦ୍ରା ବେନି ନେତ୍ର ବାରି, ଅଞ୍ଚଳେ ପୋଛିଣ ପୁଣି କହିଲେ ସୁନ୍ଦରୀ। ତୁମ୍ଭେ ଠାକୁରାଣୀ ଗୋ ପ୍ରସନ୍ନ ଚିତ୍ତ ହୋଇ, ଭାଇଙ୍କ ଉପରେ ମୋର ଦୟା ଥିବ ବୋହି। ଏହା ଶୁଣି ଦୁର୍ଗାଙ୍କର ହୃଦୟ ଦ୍ରବିଲା, ପ୍ରେମେ ବେନି ନେତ୍ରୁ ତାଙ୍କ ଅଶ୍ରୁ ବରଷିଲା। ଭାବିଲେ ସୁଭଦ୍ରା ଭାବ ଅଟେ ଅଗୋଚର, ନୋହିଲେ କି ଏଡ଼େ ସ୍ନେହ କଲେ ଚକ୍ରଧର। ବୋହୂମାନେ କରିଥାନ୍ତି ପ୍ରାଣକୁ ଅଧିକ, ରାମକୃଷ୍ଣ ବେନି ଭାଇ ହୃଦୟ ପଦକ। ଯହିଁ ଗଲେ ସଙ୍ଗେ ନିଅନ୍ତି ନ ଛାଡ଼ନ୍ତି କ୍ଷଣେ, ଏ ପରା ଦାରୁ ବ୍ରହ୍ମ ମୂରତି ତିନି ଜଣେ। ଆଜି ମୋର ଭାଗ୍ୟ ଥିଲା ସୁଭଦ୍ରା ଚିନ୍ତିଲେ, ନାରାୟଣ ନିଜେ ପୁଣି ମୁଖେ ଆଜ୍ଞା ଦେଲେ। ଏତେ ବୋଲି ମହାମାଇ ହୋଇଣ ଆନନ୍ଦ, ସୁଭଦ୍ରାଙ୍କ ମନ ପୂର୍ଣ୍ଣ କରିଣ ପ୍ରମୋଦ। ଅସ୍ତୁ ହେଉ ଏହି ବର ବୋଲି ଠାକୁରାଣୀ, ପ୍ରେମେ ଭରେ ସୁଭଦ୍ରାଙ୍କୁ କୋଳ କଲେ ଆଣି। ତାହା ଦେଖି ବୋହୂମାନେ ହେଲେ ଆନନ୍ଦିତ, ଦେବକୀ ରୋହିଣୀ ଯେ ଆନନ୍ଦ କରି ଚିତ୍ତ। ବୋଲନ୍ତି ସୁଭଦ୍ରା ମାଗ ଫିଟା ବେଗେ ଦ୍ୱାର, ଦର୍ଶନ କରିବୁ ଆମ୍ଭେ ଦେବୀଙ୍କ ପୟର। ତୋର ପୁଣ୍ୟ ବଳୁ ଗୋ ଦେଖିବୁ ଠାକୁରାଣୀ, କୋଟି ଜନ୍ମର ପାତକ ନାଶିବୁ ଗୋ ପୁଣି। ଏହା ଶୁଣି ସୁଭଦ୍ରା କବାଟ ଫିଟାଇଲେ, ଦେବୀଙ୍କୁ ଦେଖି ଲଜ୍ଜାରେ ମୁଖ ନତ କଲେ।
ସମସ୍ତ ଦେବୀଙ୍କ ପାଦ ପଦ୍ମ ତଳେ ପଡ଼ି ଆନନ୍ଦରେ ସ୍ତୁତି କଲେ ବେନି କର ଯୋଡ଼ି। ରାମକୃଷ୍ଣ ଶୁଣି ପ୍ରେମେ ଆସିଲେ ସତ୍ବର, ଦେବୀଙ୍କ ଶ୍ରୀ ପାଦ ପଦ୍ମେ କଲେ ନମସ୍କାର। ପ୍ରେମେ ନୟନରୁ ତାଙ୍କ ନୀର ଯାଏ ବୋହି, ସ୍ତୁତି କଲେ ଠାକୁରାଣୀ ତାଙ୍କ ଶ୍ରୀଚରଣେ ଧ୍ୟାଇ। ଦେବକୀ ବୋଇଲେ ବାବୁ କମଳ ଲୋଚନ, ଅଷ୍ଟରତ୍ନ ଅଳଙ୍କାର ଆଣ ଯା ବହନ। ନବରଙ୍ଗ ବର୍ଣ୍ଣପାଟ ଆଣରେ କୁମର, ସୁଭଦ୍ରା ପିନ୍ଧି ସୁବେଶ ହୁଅନ୍ତୁ ଏଥର। ଆଜି ପରା ଉପବାସ ତୁମ୍ଭର ପାଇଁକି, କେଡ଼େ ନିଷ୍ଠାରେ ପୂଜଇ ଶ୍ରୀ ଦୁର୍ଗା ଦେବୀଙ୍କି। ଯାଅ ଗୋ ବଧୂ ଏ ଉପହାର ଦ୍ରବ୍ୟମାନ, ବେଗ କରି ଆଣ ଗୋ କରିବା ସମର୍ପଣ। ଏହା ଶୁଣିଣ ରୁକ୍ମିଣୀ ସତ୍ୟଭାମା ଗଲେ, ମନର ଆନନ୍ଦେ ପୂଜା ଯୋଗାଡ଼କୁ କଲେ। ନାନା ଜାତି ପିଠାମାନ ହସ୍ତରେ ସମ୍ପାଦି, ଅନେକ ସୁଆଦ ଦ୍ରବ୍ୟ କେ ପାରିବ ଭାବି। ଆଣିଲେ ରୁକ୍ମିଣୀ ଦେବୀ ପୂଜା ଦ୍ରବ୍ୟମାନ, ଯତନେ ରଖିଲେ ନେଇ ଦେବୀଙ୍କ ସନ୍ନିଧାନ। ପୁଣି ଶ୍ରୀକୃଷ୍ଣ ଆଣିଲେ ରଙ୍ଗ ପାଟ ଶାଢ଼ୀ, ବିବିଧ ଅଳଙ୍କାର ସୁଭଦ୍ରା ଅଙ୍ଗେ ଜଡ଼ି। ପାଟ ଶାଢ଼ୀ କି ପିନ୍ଧିଣ ସୁଭଦ୍ରା ଆଦରେ, ଆନନ୍ଦରେ ପୂଜା କଲେ ଦେବୀଙ୍କ ପୟରେ। ଦେଖି ଦେବକୀ ରୋହିଣୀ ହୋଇଲେ ଆନନ୍ଦ, ଶ୍ରୀକୃଷ୍ଣଙ୍କୁ କହନ୍ତି ହୋଇଣ ଗଦ ଗଦ। ବୋଲନ୍ତି ବାବୁ ଆମ୍ଭେ ତ ମାଗିବୁ କଥାଏ, ତାହା ଦେଇପାରିବୁ କି କହ ଦେବରାଏ। ଶୁଣିଣ ମହାପ୍ରଭୁ ଜନନୀ ମୁଖ ଚାହିଁ, ଯାହା ମାଗିବି ଗୋ ମା ମୁଁ ନିଶ୍ଚୟ ଦେବଇଁ। ଶୁଣି ଜନନୀ ବୋଲନ୍ତି ଶୁଣ ଦାମୋଦର, ଏ ପୂଜା ଥିବ ବାବୁରେ ସର୍ବଦା କାଳର। ତୁମ୍ଭର ପାଇଁ ସୁଭଦ୍ରା କେତେ ନିଷ୍ଠା କରି ଦୁର୍ଗା ଦେବୀଙ୍କି ପୂଜିଲା ଚକ୍ରଧାରୀ। ସୁଭଦ୍ରା କଲା ପୂଜାଏ ସବୁଦିନେ ଥାଉ, ଭାଇ ଜିଉନ୍ତିଆ ବୋଲି ଏହା ନାମ ହେଉ। ଆଜ ଦିନ ଠାରୁ ବାବୁ ଭାଇଙ୍କ ନିମନ୍ତେ କନ୍ୟାମାନେ ପୂଜା କରିବେ ଶୁଦ୍ଧ ଚିତ୍ତେ। ଏ ଓଷା କରିବା ପାଇଁ ଆନନ୍ଦିତ ହେବେ, ଭାଇମାନେ ପୁଣି ତାଙ୍କୁ ନୂଆ ବସ୍ତ୍ର ଦେବେ। ଉପବାସ ଏକ ଦିନେ ଝିଅଙ୍କୁ ଡାକି କରି ଭୋଜନ କରାଇବେ ନାନାଦି ଦ୍ରବ୍ୟ କରି। ଓଷା କରିବା ପାଇଁ ପୂଜା ସାମଗ୍ରୀ ଦେବେ, ଯେତେ ଝିଅମାନେ ଘରକୁ ନ ଆସିବେ। ନୂତନ ବସ୍ତ୍ର ପୁଣି ଦେବେ ପଠିଆଇ, ଝିଅମାନେ ପିନ୍ଧିବେ ଆନନ୍ଦିତ ହୋଇ। ଏମନ୍ତେ ଭାଇମାନଙ୍କ ବଢ଼ିବ ଆୟୁଷ, ଆବର ତୁ କଥା ଏକ ଶୁଣ ହୃଷିକେଶ। ସୁଭଦ୍ରା ମୋର ଦୁବ ଚାଉଳ ଶହେ ଶହେ ଗଣି ଗଣି କରି ରଖିଅଛି ଏ ଦେବରାଏ। ଭାଇମାନଙ୍କୁ 100 ଦୁବ 100 ଚାଉଳ ମଖାଇ ଆନନ୍ଦେ ବନ୍ଦାଇବେ ଆଦି ମୂଳ। ନୂଆ ଧୋତି ଭାଇମାନଙ୍କୁ ପିନ୍ଧାଇବେ, ଏ ସୁଖକର ବ୍ରତଟି ଥାଉ ବାବୁ ଏବେ। ପ୍ରଭାତରୁ ଝିଅମାନେ ଯିବେ ସ୍ନାନ କରି, ସେ କଥା ଏବେ ତୁ ଶୁଣ ଆହେ ଚକ୍ରଧାରୀ। ଅଏଁଳା ହଳଦୀ ଆଗ ଦିନୁ ବାଟିଥିବେ, ସରୁ ସରୁ ଖଣ୍ଡ କାଠି ଚାରି ଖଣ୍ଡ ନେବେ। ହଳଦିଆ ଚାଉଳରେ ରଖିଥିବେ ତାହା, ଅଏଁଳା ଡାଳ ଫୁଲରେ ନୈବେଦ୍ୟ ଯାହା। ପୂଜା ଚାଙ୍ଗୁଡ଼ିରେ ବାଢ଼ି କାକୁଡ଼ି ଚକା ମାନ ରଖିଥିବେ ଆଗରୁ ତା କରିଣ ଯତନ। ସରୁ କାଠି ଚାରି ଖଣ୍ଡ ବାଲିରେ ପୋତି ଦେବେ, ହଳଦୀ ଟିକିଏ ଆଣି ତା ପରରେ ଦେବେ। ଅଏଁଳା ଡାଳ ଫୁଲ କାକୁଡ଼ି ଚକାମାନ ସେ କାଠି ଉପରେ ପୁଣି କରିବେ ମଣ୍ଡନ। କାଠି ଗାଡ଼ିବା ପୂଜା ଅଟଇ ଏହା ପରା, ଦାନ୍ତ କାଠି କରି ସ୍ନାନ କରିବେ ହୋଇ ତୋରା। ନୂଆ ବସନ ପିନ୍ଧି ଦେଇଣ ହୁଳହୁଳି, ବନ୍ଦାଇବେ ଆନନ୍ଦରେ ଦୀପମାନ ଜାଳି। ତହୁଁ ନୈବେଦ୍ୟ ଦେଇ କରିଣ ପ୍ରଣାମ, ଘରକୁ ଆସିବେ ପୁଣି ହୋଇ ପୂର୍ଣ୍ଣ କାମ। ସିନ୍ଦୁର କଜଳ ମାଖି ମନେ ତୋଷ ହୋଇ, ଜିଉନ୍ତିଆ ପିନ୍ଧିବେ ଆନନ୍ଦ ମନ ହୋଇ। ମୁଗ ଚଣା ଆଗରୁ ତ ଥିବେ ବତୁରାଇ, ତହିଁରୁ 8 ଗୋଟି ଆଣିବେ ତୋଷ ହୋଇ। 8 ଗୋଟି ଚାଉଳ ହସ୍ତରେ ଧରି ପୁଣି ଚାଉଳ ଚଣା ସଙ୍ଗତେ ମିଶାଇ ଦହି ଚିନି। ଗିଳିବେ ଆନନ୍ଦରେ ଭାଇଙ୍କ ଶୁଭ ଭାବି, ତହୁଁ ଦୁବ ମଖାଇବେ ଦେଇ ହୁଳହୁଳି। ଦେଖ ସୁଭଦ୍ରା ଖେଳ ଗଲାରେ ଭୋଳ ହୋଇ, ଉପବାସ ବ୍ରତ କଲେ ଦେବୀଙ୍କି ଚିତୋଇ। ସାକ୍ଷାତ ଶ୍ରୀ ଦୁର୍ଗା ଦେବୀ ଆସିଲେ ତାର ପାଶ, ନୟନେ ଦେଖିଛୁ କି କହିବି ପୀତବାସ। କାହିଁ ଗଲା ବୋଲିଣ ବୋଲୁଛ ଆମ୍ଭେମାନେ, ସୁଭଦ୍ରା ମୋର ପୂଜା କରନ୍ତି ଉପବନେ। କେଡ଼େ ପବିତ୍ର ନିର୍ମଳ ଚିତ୍ତ ଅଟଇ ବାବୁ ତାର, ସାକ୍ଷାତ ଶ୍ରୀ ଦୁର୍ଗା ଦେବୀ ଆସିଲେ ପାଶର। ସୁଭଦ୍ରା ପରାଏ ମନ କରିଣ ନିର୍ମଳ, ପୂଜା କରିବ ଯେ ଚିନ୍ତି ଭାଇଙ୍କ ମଙ୍ଗଳ। ଯେମନ୍ତେ ଦୁଇ ଭାଇ ସୁଭଦ୍ରାଙ୍କୁ କ୍ଷଣେ ନ ଛାଡ଼ି ପାଖେ ରଖି ଥାଅ ଅନୁକ୍ଷଣେ। ଏହିପରି ଭାଇଙ୍କର ସ୍ନେହ ଭଗିନୀ ଠାରେ ହୋଇବ ବାବୁ ଅନୁଗ୍ରହ କରବାରେ। ଭାଇମାନଙ୍କ ଆୟୁଷ ହୋଇଣ ବର୍ଦ୍ଧନ, ଆନନ୍ଦ ମନେ ପୂଜା କରିବେ ଯେଉଁ ଜନ। ଏହା ଶୁଣି ଶ୍ରୀହରି ବୋଇଲେ ହେଉ ହେଉ, ସୁଭଦ୍ରାଙ୍କ ବ୍ରତ କୀର୍ତ୍ତି ସବୁଦିନେ ରହୁ। ଏକଥା ଶୁଣି ସମସ୍ତେ ଆନନ୍ଦିତ ହେଲେ, ସୁଭଦ୍ରାଙ୍କୁ ସର୍ବଜନେ ଧନ୍ୟ ଧନ୍ୟ କଲେ। ହୁଳହୁଳି ଦେଇ ପ୍ରେମେ ପୂଜା କଲେ ଶେଷ, ଘରକୁ ଗଲେ ସମସ୍ତେ ହୋଇଣ ହରଷ। ନାନା ରଙ୍ଗେ ବ୍ରତ କଥା ହେଲେ କୁହାକୁହି, ଜନନୀ କହିଲେ ତହୁଁ ସୁଭଦ୍ରାଙ୍କୁ ଚାହିଁ। ତୋର ମୁଖକୁ ମାଗୋ ଲୁଚିଥାଉ କିନା, କେତେ ଦିନରୁ ଏ ବ୍ରତ କଲୁ ଗୋ ଭାବନା। କେତେ ଭାଗ୍ୟ ଆମ୍ଭର ଉଦୟ ହେଲା ଆସି, ଶୁଭ କୀର୍ତ୍ତି ତୋର ରଖିଲେ ବ୍ରହ୍ମରାଶି। ଏହା ଶୁଣି ସୁଭଦ୍ରା ତଳକୁ ମୁଖ କଲେ, ମନେ ମନେ ବହୁତ ଆନନ୍ଦିତ ହେଲେ। ଶୁଣିଲ ତ ନାରଦ ଏ ବ୍ରତର କାହାଣୀ, ସୁଭଦ୍ରାକୁ ନିଷ୍ଠା ଭାଇ ବ୍ରତ ପୂଜା ବାଣୀ। ଶୁଣିନ ନାରଦ ପ୍ରେମ ପୁଲକ ଅଙ୍ଗରେ, ଭାବରେ ଶରଣ ଗଲେ ପ୍ରଭୁଙ୍କ ପୟରେ। ରାମକୃଷ୍ଣ ନାମ ପ୍ରେମରେ କାନ କରି, ନିଜ ସ୍ଥାନକୁ ସେ ଗଲେ ମନେ ମୋଦ ଭରି। ସୁଭଦ୍ରାଙ୍କ ଭାଇ ବ୍ରତ ଶେଷ ହେଲା ଆସି, ଶ୍ରୀପଦ ଚରଣେ ମୁଁ ଶରଣ ସେବା ଦାସୀ। ଜୟ ଜୟ ଦୁର୍ଗା ମାଗୋ ଜଗତ ଜନନୀ, ଅଭୟ ବରଦାୟିନୀ ସଙ୍କଟ ତାରିଣୀ। ଜୟ ଜୟ ଦୁର୍ଗା ମାଗୋ ଦୁରିତ ଧ୍ୱଂସିନୀ, ହିମାଳୟ ନନ୍ଦିନୀ ଗୋ କୈଳାସବାସିନୀ। ଶିବ ପାଟ ରାଣୀ ମାଗୋ ଅସୁର ନାଶିନୀ, ମହାମୋହ ବିନାଶିନୀ ଐଶ୍ୱର୍ଯ୍ୟଦାୟିନୀ। ନମସ୍ତେ ଦୁର୍ଗା ମାଗୋ ଦୟା କର ମତେ, ଶରଣ ପଶୁଛୁ ତବ ଶ୍ରୀଚରଣେ ଗ୍ରତେ। ସ୍ୱଭାବେ ଅଜ୍ଞାନ ମାଗୋ କିଛି ଆସେ ନାହିଁ, ସେବା କରିବାକୁ ଯୋଗ୍ୟ ହୋଇବି ବା କାହିଁ। ଛାର ମୂଢ଼ ମୁଗୋ ଦୀନା ଅକିଞ୍ଚନ, କି ସେବା କରିବି ମୁଗୋ ଅଟେ ଭକ୍ତିହୀନ। ପାପେ ତାପେ ବୁଡ଼ି ଦୁଃଖେ ହୋଇଲି ମୁଁ ବାଇ, ଲେଶ ମାତ୍ର ଭକ୍ତି ଜ୍ଞାନ ହୃଦୟ ମୋର ନାହିଁ। ତୁମ୍ଭେ ଯେବେ ଦୟା କରି ଦେବ ମୋତେ ଜ୍ଞାନ, ରାହା ଦେଖାଇବ ଯହିଁ ଥିବେ ଭଗବାନ। ତେବେ ଅବା ଜୀବ ମୋର ପାଇବ ସୁଗତି, ପ୍ରଭୁଙ୍କ ପଦ୍ମ ଚରଣେ ରହିବ ମୋ ମତି। ଏ ପାଗଳ ମନ ମୋର କଥା ମାନୁ ନାହିଁ, ଅଗଣିତ ବାସନା ଗୋ କାହିଁରୁ ଅଟଇ। ସାଇତିଣ ରଖିଛି ଗୋ ହୃଦୟ ମୋହର, କୃପାମୟୀ କୃପା ନେତ୍ରେ ଚାହଁ ଦୁଃଖ ହର। ତୁମ୍ଭେ ଯେବେ ନ ଚାହିଁବ ନେତ୍ର ଫେଡ଼ିବାରେ, ଭାସିଯିବି ଦୁଃଖ ଶୋକ ଭବସାଗରରେ। ତୁମ୍ଭେ ଅନ୍ତର୍ଯାମୀ ଗୋ କି କହିବି ଆଉ, ରାମକୃଷ୍ଣ ନାମ ଗାଇ ଜୀବ ଚାଲିଯାଉ। ଏତିକି ମାଗୁଛି ତୁମ୍ଭ ଅଭୟ ପୟରେ, ଦୟା ରଖିଥିବ ମାଗୋ ଏ ଦୁଃଖିନୀ ଠାରେ। ଜ୍ଞାନହୀନ ସତ୍ୟବତୀ ତୁମ୍ଭ ପଦ ଧ୍ୟାନେ, ନିୟୋଜିତ ଚିତ୍ତ ଦେବୀ କାୟା ମନ ପ୍ରାଣେ। ବାନ୍ଧିଣ ଶ୍ରୀ ଦୁର୍ଗା ଦେବୀ ଅଭୟ ଚରଣ, ଭାଇ ବ୍ରତ ଲେଖା ଆଜି କଲି ସମାପନ। 20 ବର୍ଷ ପୂର୍ବରେ ଥିଲି ଏହା ଲେଖି, ଗାଉଥିଲି ଭଗ୍ନୀମାନେ ଏହି ଲେଖା ଦେଖି। ଅଜ୍ଞାନ ଲେଖିକା ବୋଲି ଭ୍ରମା ଦିଅ ଶେଷ, ଥାଇପାରେ ସୁଜ୍ଞଜନେ ନ ଘେନିବ ଦୋଷ। ନମସ୍ତେ ଶ୍ରୀ ଜଗମାତା, ନମୋ ଦୁର୍ଗା ଦେବୀ, ଯାଉ ମୋର ଦିନ ଗୋମା ତବ ପଦ ଧ୍ୟାଇ। ସମାପ୍ତ, ସମାପ୍ତ।